ବାପା ପୋଲିସ, ପୁଅ ଲୁଟେରା। ଆଉ ବ୍ୟାଙ୍କ ଲୁଟ୍ କରି ଫେରାର ହେଉଥିବା ବେଳେ ପୋଲିସ ଗୁଳିରେ ଆହତ ହୋଇ ଧରାପଡ଼ିଛି। ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡରେ ଥିବା ଆକ୍ସିସ୍ ବ୍ୟାଙ୍କରେ ଆଜି ଦିନ ପ୍ରାୟ 2:20ରେ ଜଣେ ଯୁବକ ବ୍ୟାଙ୍କ ଭିତରେ ପଶି ବନ୍ଧୁକ ମୁନରେ ପାଖାପାଖି 15 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ବାହାରକୁ ଆସି ଜଣେ ବାଇକ୍ ଚାଳକକୁ ବନ୍ଧୁକ ଦେଖାଇ ଭୟଭୀତ କରି ତାଙ୍କ ବାଇକ୍ରେ ଖସି ପଳାଇବାକୁ ଚେଷ୍ଟା କରୁଥିଲା ଲୁଟେରା। ତେବେ ଶଙ୍କରା ନିକଟରେ ପୋଲିସ ସହ ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ ଲୁଟେରା ଆହତ ହୋଇଛି। ସୁନ୍ଦରଗଡ଼ ସଦର ଥାନାରେ କାର୍ଯ୍ୟରତ ଏଏସ୍ଆଇ ମିତ୍ରଭାନୁ ନାୟକଙ୍କ ପୁଅ ଜୟଦେବ ନାୟକ ଘଟାଇଥିଲା ଏଭଳି କାଣ୍ଡ। ଶଙ୍କରାଠାରେ ଗୁଳି ବିନିମୟ ବେଳେ ଲୁଟେରା ଜୟଦେବ 2 ରାଉଣ୍ଡ ଗୁଳି ଫାୟାର କରିଥିଲା। ପୋଲିସ 4 ରାଉଣ୍ଡ ଗୁଳି ମାରିଥିଲା। ଜୟଦେବର ବାମ ଜଙ୍ଘରେ ଗୁଳି ବାଜିଥିବା ବେଳେ ଆହତ ଅବସ୍ଥାରେ ତାକୁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଲୁଟ୍ରେ ବ୍ୟବହୃତ ବନ୍ଧୁକ ବାପା ମିତ୍ରଭାନୁ ନାୟକଙ୍କର ବୋଲି ଜଣାପଡ଼ିଛି। ତେବେ ଘଟଣା ଘଟିଥିବା ସମୟରେ ମିତ୍ରଭାନୁ ନିଜେ ସଦର ଥାନାରେ ଡ୍ୟୁଟି କରୁଥିଲେ ମଧ୍ୟ ବାପାଙ୍କ ସର୍ଭିସ ବନ୍ଧୁକ ପୁଅ କିଭଳି ଭାବରେ ଆଣିଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଆର୍ମଡ ଲୋକ କ୍ୟାଶ୍ କାଉଣ୍ଟରରୁ ପଇସା ଲୁଟି ନେବାର ପ୍ରୟତ୍ନ କରୁଥିଲା। ଆପ୍ରୋକ୍ସିମେଟଲି ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡ଼ୁଛି, ପାଖାପାଖି 15 ଲକ୍ଷ ଟଙ୍କା ଇନଭଲଭମେଣ୍ଟ ଥିଲା। ଚେସ୍ କରିକି ନିୟର ବାଇ ଏରିଆକୁ ତାକୁ ଯାଇକି ତାକୁ ଘେରାଉ କରିଥିଲା। ଶଙ୍କରା ରୋଡ଼ ପାଖରେ ଫାଇନାଲି ସେ ଆମର କାବୁରେ ଆମେ କରିପାରିଛୁ। କ୍ରସ୍ ଫାୟାରିଂ ହେଇଛି। ସେ ଯେହେତୁ ଆର୍ମ ଥିଲା, ସେ ଆମ ଉପରେ ଗୋଟେ ରାଉଣ୍ଡ ଗୁଳି ଚଲେଇଲା ପରେ ଆମର ଯିଏ ଯେଉଁ ଟିମ୍ ଥିଲା, ସବ୍ ଇନ୍ସପେକ୍ଟର, ସେ ଗୋଟେ କ୍ରସ୍ ଫାୟାରିଂରେ ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି।